ହାଇ ଫ୍ରେଣ୍ଡସ୍, ହୋପ୍ କି ଆପଣ ମସ୍ତ ଥିବେ, ବବଲ ଥିବେ ନିଜ ଲାଇଫ୍ରେ। ତ ମୁଁ କିଏ କ'ଣ ଜାଣିବା ଆଗରୁ ଆଜିର ଟପିକ୍ କ'ଣ ଜାଣିବା ନିହାତି ଦରକାର। ତ ଆଜିର ଟପିକ୍ ହେଉଛି ନିଶା ମହାରଣା। ତ ହୋପ୍ ଆପଣମାନେ ବହୁତ ନାଁଟା ଶୁଣିକି ଇଣ୍ଟରେଷ୍ଟେଡ଼ ହେଇଯାଇଥିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ନିଶା ମହାରଣା ଉପରେ ଜବରଦସ୍ତ ରୋଷ୍ଟ ହେବାକୁ ଯାଉଛି। ଆଉ ମୁଁ ଡିସକ୍ଲେମର ହିସାବରେ କହିଦେଉଛି କି ଭିଡ଼ିଓରେ ବହୁତ ସାରା ଗାଳି ରହିବ। ତ ଯେଉଁମାନେ ଗାଳି ପସନ୍ଦ କରୁନାହାନ୍ତି, ଏପଟୁ ସ୍କିପ୍ କରିଦିଅନ୍ତି। ଯେଉଁମାନେ ରୋଷ୍ଟ ମାନେ କ'ଣ ବୁଝିପାରନ୍ତି, ତ ସେମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ନିହାତି ଦେଖିବେ। କାରଣ ନିଶା ମହାରଣା ଗୋଟେ ବର୍ତ୍ତମାନ ଆମ ଓଡ଼ିଶାରେ ଚଳଚଞ୍ଚଳ ପକାଇଥିବା ନାଁ। ସେ ଓଡ଼ିଶାରେ ଗୋଟେ ଭେରିଫାଏଡ଼ ବେଧେଇ କହିଲେ ଚଳେ, ରାଣ୍ଡି କହିଲେ ବି ଅତ୍ୟୁକ୍ତି ହେବ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ହଁ ଆଜ୍ଞା, କେତେ ଆଉ ସହିବ ମଣିଷ? ଯେତେବେଳେ ଗୋଟେ ଆସିକି ମୋବାଇଲଟା ଖୋଲିଦେବ, ନିଶା ମହାରଣା ଏହା କରେ, ନିଶା ମହାରଣା ସେୟା କରେ, ନିଶା ମହାରଣା ଏହା କରେ, ନିଶା ମହାରଣା। ଦିମାଗ ପୁରା ଖରାପ।
ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍।
କଣ କହିଲୁ? ସୁମନ୍ତ ସ୍ୱାଇଁ? ନା ନା ନା, ଠିକ୍ କହିଛି ଏଥରକା। ଦଲାଲଟା ନା ଟାଉଟରଟା? ନ୍ୟୁଜ୍ ପେପର ଆସିଥିଲା, ବର୍ଷା କରିବନି ନା ମହା ଟାଉଟର।
ହାଇକୋର୍ଟରୁ ମୁଁ ନିଶା ମହାରଣାଙ୍କର ଲିଗାଲ ଏୟାର।
ଆଚ୍ଛା, ତମେ ଆଡଭୋକେଟ୍। କାଇଁ କେତେ ବଡ଼ ବଡ଼ କେସ୍ ସଲ୍ଭ କରୁଛ, ଆମେ ତତେ କେବେ ନ୍ୟୁଜ୍ରେ ଦେଖିନୁ। ଟାଉଟରଟା, ଦଲାଲଟା।
ମହାଲ ମାଣ୍ଡା।
ନିଶା ବୋଧେ ତତେ ବେଲ ଖୁଆଇ ଦେଇଛି, ସେଇ ପାଇଁ ତା ଭିତରେ ଓକିଲାତି କରିବା ପାଇଁ ଚାଲି ଆସିଲୁ ଆଉ ନା?
ତ ମୁଁ କାଲି ଜାଣିଲି, ନ୍ୟୁଜ୍ରେ ଦେଖିଲି ଯେ ଦୟାନିଧି ନାମକ ଜଣେ ବ୍ୟକ୍ତି, ଆପଣ ଦେଖିବେ ଯେତେ କମେଡ଼ି ଅଛି ସେତେବେଳେ ସେତେ ସ୍ଲାଙ୍ଗସ୍ ୱାର୍ଡ଼ ତାର ଲାଗୁଛି।
ये तो लेटेस्ट न्यूज है।
ତୁ ପରା ନିଜେ କହୁଥିଲୁ, ତୁ କିଏ କିଛି ତୋ ନାଁରେ କହିଥିଲେ ତୁ ଘରେ ଯାଇକି
କେହିଁ ଦେଇକି ଆସିବି ମା ଆଜ୍ଞା ଘରେ।
ଦବୁନି। ଏବେ କ'ଣ ହେଲା? ଲୋକ କହିଲା ତ ଗାଣ୍ଡି ଫାଟୁଛି। ସୁଧୁରିଲୁନି ନା? ପ୍ରଥମ ଥର ଭୁଲ କଲ, ତ ଲୋକ କ୍ଷମା କରିଦେଲେ, ଚୁପଚାପ ରହିଲୁ। ପୁଣି ଏବେ ଯାତ୍ରା କଳା ଗାଣ୍ଡରେ ଲାଗିଲୁଣି। ସିଏ କାହିଁ କେବେ କାଳରୁ ଯାତ୍ରା ହଉଛି, ଇଏ ସିଏ, ସେମାନେ କେତେ କଳାକାର ଲୋକ। ତୋତେ ଡ୍ୟାନ୍ସର ଡି ଅକ୍ଷର ଆସୁଛି, ଆକ୍ଟିଂ ତୋତେ ଏ ଅକ୍ଷର ଆସୁଛି, କିଛି ତ ବାଣ୍ଡ ବାଳ ଜାଣିନୁ କିଛି।
ଆଉ ଲୋକଙ୍କୁ ଇଙ୍ଗିତ କରି ଚିଗିଲ ଛୁଗୁଲେଇକିରି ଯେଉଁ କଥାବାର୍ତ୍ତା କରୁଛି ଯେ ପ୍ରକୃତରେ ସତିକି ଯେମିତି ଓଡ଼ିଶାର ସିଏ ହେଉଛି କ'ଣ।
ଦୟାନିଧି ଭାଷା କହିଲା ମାନେ ତୁ ପୁରା ଏବେ ଭାଷା କହିଲୁ ମିଡ଼ିଆ ଆଗର।
मार साले का खोपड़ी तोड़, खोपड़ी तोड़ साले का।
ଏଡ଼େ ନୁଙ୍ଗୁରା ମାଗିଆ, ଏଡ଼େ ମାଗିଆ, ନିଜେ ବାଣ୍ଡ ନୁଙ୍ଗୁରି ବୋଲି ନିଜେ ମାଗେ ପରମ ବେଧଟା। ଇଏ ଆକ୍ଚୁଆଲି ମାଗିଆ ଇଏ ଓକିଲ ନୁହେଁ, ଏ ନିଶାର ଧରମ କହିତା। ଆପଣମାନେ ମନେ ରଖନ୍ତୁ, ଜାଣିଥାନ୍ତୁ।
ତେଣୁ ନିହାତି କ୍ରମେ ସେ ଜାଣିନି ଯେଉଁ କ୍ରିଟିସାଇଜ୍ କରାଯାଏ ଆଉ ଯେଉଁ ପ୍ରକାର ଥ୍ରେଟନିଂ ଦିଆଯାଏ।
ଆଉ ଓକିଲ ବାବୁ, ବେଲ ବୋଧେ ଖାଇଛ, ନହେଲେ ଏତେ କଥା କହନ୍ତନି। ପରମ ବେଧ ଲୋକଟା।
ତେଣୁ ନିଶାକୁ ସେ ଯେଉଁଭଳି ଖରାପ ବ୍ୟବହାର କରିଛି ଆଉ ତା ସହିତ ଖରାପ କାମ ପାଇଁ ମଧ୍ୟ ଯେଉଁ ପ୍ରକାର ତାକୁ ଆକ୍ରମଣମୂଳକ କ'ଣ ଘଟଣା ଘଟେଇଛି।
ଦୟା ଖରାପ କାମ କରୁଛି? ଓହୋ, ଇଏ ତ ବହୁତ ଭଲ ଭଲ କାମ କରିଦଉଛି। ନିଶା ଆଗେ ନଙ୍ଗଳା ହେଇକି ନଙ୍ଗଳା ନୃତ୍ୟ କରିବ, ସବୁ ଦେଖିବ, ଡ୍ୟାନ୍ସ କି ଆକ୍ଟିଂ କିଛି ନାହିଁ। ତାପରେ ନିଜକୁ ଭଲ ପଟରେ କରିବା ପାଇଁ ଯାଇକି ଆକୁ ଟିକେ ସାହାଯ୍ୟ, ଲୋକ ଦେଖାଣେ, ତାକୁ ଟିକେ ସାହାଯ୍ୟ, ୟା କରିଦେଲେ ସିୟା କରିଦେଲେ, ଆ ଭିତରେ ତା ଭିତରେ କାଇଁ ଡ୍ରାମା କରୁଛ କି ଯାତ୍ରା ଚଲେଇଛ ମାଗିଆ? ବନ୍ଦ କର ଆଗେ ସବୁ।
अरे बाप रे, ये तो धोती खोल रहा है।
ନିଶା ଜଣେ ଯିଏକି ଓଡ଼ିଶାର ଆଗଧାଡ଼ିର ହିରୋଇନ ଲେବୁଲରେ ପହଞ୍ଚିଗଲେଣି।
ହିରୋଇନ କେବେ ହେଲା? କିଏ ଇଏ? କିଏ ଇଏ? କିଏ?
ହିରୋଇନଠୁ ବିଚ୍ୟୁତ ହେବେ ନାହିଁ କାହିଁକି
ଭେରିଫାଏଡ ରାଣ୍ଡୁଆଟା କହିଲେ ଅତ୍ୟୁକ୍ତି ହବନି।
କାହିଁକିନା ସିଏ ନଗଲେ ଯାତ୍ରା ପାର୍ଟି ଭଙ୍ଗା ହେଉଛି, ଚେୟାର ଫୋପଡ଼ା ହେଉଛି, ବହୁତ କିଛି ଘଟଣା ଘଟୁଛି।
ମହାଲ ମାଣ୍ଡା।
ଆଉ
कौन है ये लोग? कहां से आते हैं ये?
ଆଜ୍ଞା, ନ୍ୟୁଜ୍ ବାଲା ଯୋଗୁଁ ସବୁ ଏଇ ନିଶା ମହାରଣା ପବ୍ଲିସିଟି ପାଇଲେ। ଆଜି ଯଦି ନିଶା ମହାରଣା ଉତ୍ପାଦ ଯୋଉ ଲୋକଙ୍କୁ ସବୁ ଇଏ କରୁଛି, ସବୁ ଏ ମୂଳରେ ଏଇ ବେଧ ଭିଜା ନ୍ୟୁଜ୍ ଚ୍ୟାନେଲ୍, ବେଧର ମୁଞ୍ଜି ଶଳା
ମୁଁ ମଧ୍ୟ ଦେଖିଥିଲି ରଙ୍ଗ
ବାଣ୍ଡ ଓକିଲ कहाँ से तुम लोग आते हो यार? ଓକିଲ ଡାଇରେକ୍ଟ ତ କହୁଛୁ ଦରମ କହିତା ବୋଲି। ଦେଖିବ, ଆଉ ଟିକେ ପରେ ପ୍ରପୋଜ କରିବେ, ଦେଖ, ମିଛ କହୁଛୁ ଦେଖ।
रुको जरा, सबर करो।
ଖେଳରେ ନିଶାର ଫଟୋ ରଖିକି କିଛି ଯୁବକମାନେ ଗାଲରେ ଲଗାଉଥିଲେ ରଙ୍ଗ।
ହେଇଥିବ, କେତେଟା ବେଧୁଆ ରାଣ୍ଡୁଆ ଟୋକା ଅଛନ୍ତି ଯେ ପାଇଁ ଏ ଯାଏଁ ତିଷ୍ଠିକି ଅଛୁ।
Love you Nisha, love you Nisha, love you Nisha.
ଦେଖିଲୁ ଦେଖିଲୁ, I love you କହିଲାଣି। I love you କହିକି ଲୋକମାନେ ଆର ଦେଇଦେଉଛି। ପରମ ବେଦଟା ଆରି ମନ ଅଛି ନିଶାର ବେଲ ଖାଇବାକୁ।
ନିଶାକୁ ବର୍ତ୍ତମାନ ସାରା ଓଡ଼ିଶା ଝୁରୁଛି, ଯେଉଁ ଯୁବପିଢ଼ି ବି ଝୁରୁଛନ୍ତି। ତେଣୁ ଇଏ ଗୋଟେ ଦୟା ବୋଲି ବ୍ୟକ୍ତି ଆପଣ ଦେଖିଥିବେ। ତେଣୁ ନିହାତି କ୍ରମେ ସେ ଜାଣିନି ଯେ ନିଶା ସହିତ ଲାଗିଲେ କ'ଣ ପରିଣାମ ହୁଏ।
ଏଇ ଲୋକମାନଙ୍କ ପାଇଁ ସେ ସାହସ ପାଇଯାଉଛି, ମିଡ଼ିଆ ଆଗରେ ବାଡ଼ି ଦଉଛି, କାହା ପେଳ କାଟିଦବ, କାହା ବାଣ କାଟିଦବ। ଏର କାହାର ସାହସ ପାଣି ପାଣି
ମହାଲ ମାଣ୍ଡା।
कहाँ से तुम लोग आते हो यार? दिमाग को घोंसला पूरा ବନେଇକି ରଖୁଛ ତମେ।
कतई यार, भेंचोद, क्या पाप किया था यार मैंने।
ୟୁଟ୍ୟୁବଟା ବର୍ବାଦ କରିଦେଲଣି ତମେ। ଯୁଆଡ଼େ ଖୋଲିବ ସେଇ ମାଗେ ଆସୁଛି, ସେଇ ଭାସ୍କର ପ୍ରତିଦିନ ମହକ ମାଗେ ବିଏ ଧୋବି ନ୍ୟୁଜ୍ ଚ୍ୟାନେଲ ଗୁଡ଼ା ତମର। କିଛି ମାନେ ନ୍ୟୁଜ୍ ମିଳୁନି। ମା ମାନେ କିସ ଖାଇକି ତମକୁ ଜନ୍ମ କରିଥିଲା, ମୁଁ ସେଟା ବୁଝିପାରୁନି।
ତା ନାଁରେ ଫାଇଲ୍ କରାଯାଉଛି। ନିହାତି କ୍ରମେ ସେ ଗିରଫ ହେବ, ଆରେଷ୍ଟ ହେବ, ନଚେତ୍ ବର୍ତ୍ତମାନ ତା ଉପରେ ଯେତେ ସବୁ ଆକ୍ସନ୍ ଅଛି ତାକୁ କ'ଣ କୋର୍ଟ ତରଫରୁ ଆକ୍ସନ୍ ନିଆଯିବ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଚୋରଟା ନ୍ୟୁଜ୍ ଉପରେ ଆସିଲା, ଇଏ ବାଳ ତୁ କ'ଣ କରିବୁ?
ତ କେବେ ବି ସାହସ କରିବନି।
ଦୟାଙ୍କ ବ୍ୟତୀତ ଆଉ କାହା କାହା ନାଁରେ?
ଦୟା ସହିତ ଯେଉଁ ଟିମ୍ ସବୁ ଅଛନ୍ତି, ମୁଁ ପର୍ଟିକୁଲାର ସମସ୍ତଙ୍କର ନାଁ ନେଇ ତାଙ୍କର ଭିଜୁଆଲକୁ ଦେଖିଛି।
ସୌମ୍ୟରଞ୍ଜନ ମିଶ୍ର, ପ୍ରତାପ ମହାନ୍ତି, ଆଉ କିଛି ଜଣ।
ସୌମ୍ୟରଞ୍ଜନ ମିଶ୍ର ଜଣେ, ପ୍ରତାପ ମହାନ୍ତି, ଆଉ ଜଣେ କିଛି ଲେଡିଜ୍, ସେ କହୁଛନ୍ତି ଆମ ଅମୁକ ସମୁକ।
ମୋ ନାଁରେ କିଏ କ'ଣ କହିଲେ ଘରେ ଯାଇକି।
ତଳରୁ ବାଳ ଉପାରିକି ରୋହିଦେବି ମୁଁ ପୁରା। ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି ଦେଇକି ଆସିବି ଘର ଭିତରେ ପଶିକି। ମୋ ଗାଣ୍ଡରେ ଲାଗିବ ମାଗିଆ, ଲଙ୍ଗୁଳା ହେଇକି ମାର୍କେଟରେ ମାଗିଆ ଫାଡି ଦେବି ସିଧା।
ବାଳ ନା।
ଏବେ କ'ଣ ହଉଛି? ଫାଟୁଛି, ପୋଡୁଛି, ଜଳୁଛି।
ବାବା, ତମେ କିଛି କରିକି ଦେଖାଅ। ଯିଏ ଆଗକୁ ଚଢ଼ିଲା ତମେ ତାକୁ ଭିଡ଼ିବା ପାଇଁ ତମେ କିଏ? ତେଣୁ ନିଶାର ମୁଁ ଓକିଲ, ବିଗତ ଦିନରେ କହିଥିଲି।
ଯେତେବେଳେ ନିଶା ବିରୁଦ୍ଧରେ କିଛି ମାନେ ସ୍ୱର ଉତ୍ତୋଳନ ଓଡ଼ିଶା ସାରା କରୁଛନ୍ତି, ଇଏ ମାଗେଟ ତାକୁ ସପୋର୍ଟ କରୁଛି। ମାନେ କିଏ ଆଜ୍ଞା ତା ଧର୍ମ ହୋଇଥାଏ, ନିଶା ବେଲ ଖାଇଛି, ମାନେ ପରମ ନୁଙ୍ଗୁରାଟା।
बड़ा हरामी हो बेटा।
ତାଙ୍କର କମ୍ପ୍ଲେନ୍ କରିବାର ଅଛି, ଡାଇରେକ୍ଟ ଥାନାକୁ ଆସ, କୋର୍ଟକୁ ଆସ, ଆମେ ଚ୍ୟାଲେଞ୍ଜ କରିବା। ଆଉ ତମେ ଏଇଠି କେଉଁଠି ଗୋଟେ ଯାତ୍ରାରେ ଚଢ଼େଇ ଦେବୁନୁ, ଆଉ କ'ଣ ସେ ତମ ଘରକୁ ଯିବ?
ନା, ଆମେ କାହିଁ ଘରକୁ ନବା? ତୁ ଘରକୁ ନେଇଯା, ବେଲ ଖାଇବୁ ବେଲ। ନ୍ୟୁଜ୍ ବାଲାକୁ ବ୍ୟାନ୍ କର, ନିଶାକୁ ବ୍ୟାନ୍ କର, ବାସ୍ ଓଡ଼ିଶାକୁ ଖାଇଦେଲେଣି ଏମାନେ, କିଛି ନାହିଁ। ବେଳେ ମତେ ଇଚ୍ଛା ହେଉଛି ନ୍ୟୁଜ୍ ଚ୍ୟାନେଲଟା ଉପରେ ଗୋଟେ। ସାଙ୍ଗମାନେ, ଏ ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ଏଇଆ ଯେ ଏଇଭଳିଆ କିଛି ନଷ୍ଟ ଚରିତ୍ର ଲୋକମାନେ ଆଜି ଟ୍ରେଣ୍ଡିଂରେ ରହୁଛନ୍ତି ଆମରିମାନଙ୍କ ଭୁଲ ପାଇଁ। ଆମେମାନେ ତାକୁ ଦେଖୁଛୁ ବୋଲି ଏମିତି ରହୁଛି। କେତେଟା ନ୍ୟୁଜ୍ ଚ୍ୟାନେଲ୍, ଶସ୍ତା ନ୍ୟୁଜ୍ ଚ୍ୟାନେଲ୍ ନିଜ ମାନବିକତାକୁ ଟଙ୍କା ଆଗରେ ବିକି ଦେଇକି ପବ୍ଲିସିଟି ପାଇଁ, ଟିଆରପି ପାଇଁ ନିଜକୁ ନିଜର ମାନବିକତା ବିକିବା ଫଳରେ ଏଇଭଳିଆ କିଛି ରାଣ୍ଡୁଆ ବେଧୁଆ ଆଉ ଚରିତ୍ରହୀନ ରାଣ୍ଡି ବେଶ୍ୟା ମାନେ ଆଜି ଟ୍ରେଣ୍ଡିଂରେ। ତେଣୁ ସାଙ୍ଗମାନେ, ଏ ଭାଇର ଗୋଟେ ରିକ୍ୱେଷ୍ଟ, ଏଭଳିଆ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ବନ୍ଦ କର, ଏଭଳିଆ ଝିଅଙ୍କୁ ଲାଇକ୍ ଦେବା ବନ୍ଦ କର। ଆଉ ସାଙ୍ଗମାନେ, ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ସବୁ ଜିନିଷ ହୁଏ। ମୁଁ କହୁନି କି ସବୁ ଜିନିଷ ଭଲ, ଆମେ ଓଡ଼ିଶାରେ ଅଛୁ, ଠିକ୍ ଅଛି। ତ ସବୁ ଜିନିଷର ଗୋଟେ ସୀମା ଥାଏ, ସବୁ ଜିନିଷ ସୀମା ଭିତରେ ରହିଲେ ସବୁ ଠିକ୍ଠାକ୍ ଲାଗିବ, କେହି କିଛି କହିବେନି। ଏ ସୀମା ବାହାରେ ଭଲ ଲାଗୁଛି? ସମସ୍ତଙ୍କ ହାତ ଯୋଡ଼ି ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ ସେତେ ସଚେତନତା ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଏଭଳିଆ ଖରାପ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲ ଭଲ କମେଣ୍ଟସ୍ ଦେବେ। ଆଉ ଏଇ ଆଶାରେ ବି ରହିଲି, ଆମ ଓଡ଼ିଶାର ଆଇନ, ଆମ ଅଦାଲତ, କୋର୍ଟ କ'ଣ ଏ ରାଣ୍ଡି ବେଶ୍ୟାମାନଙ୍କ ଉପରେ ଆକ୍ସନ୍ ନେଉଛି। ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବ। ରହିଲି, thank you, Jay Jagannath.